ସୁନ୍ଦର, ମାନେ ଯାହାକୁ ଖୁଣିବାକୁ ଚାହିଁବେ ବି ଖୁଣି ପାରିବେନି, କାହିଁକିନା ଏ ସମସ୍ତେ ନୃତ୍ୟରେ ବେଶ ପାରଙ୍ଗମ। ଆସନ୍ତୁ ତାପରେ ପରେ ସ୍ୱାଗତ କରିବା ଆମର ବରିଷ୍ଠ ବର୍ଗରୁ ସ୍ୱର୍ଣ୍ଣପ୍ରଭା ଖାଟୋଇ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଇଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ପରଫର୍ମାନ୍ସରେ ତୁମର ଇମୋସନ୍ ଥିଲା, ପୀଡ଼ା ଥିଲା, ଯେଉଁ ବେଦନାଟା ଥିଲା, ସେଇଟା ତୁମେ ଯାହା କହିବାକୁ ଚାହୁଁଥିଲ, ମୁଁ ଭାବୁଛି ଆମ ଜଜେସ୍ଙ୍କ ପାଖରେ ପହଞ୍ଚିଛି। ମୁଁ ପଚାରିବି ଶ୍ରୀତମ ଭାଇଙ୍କୁ, ପ୍ରଥମେ କେମିତି ଲାଗିଲା?
ସବୁଦିନ ଆରମ୍ଭଟା ଗୋଟେ ନୂଆ ଆରମ୍ଭ। ପୁରୁଣା କ'ଣ ହେଲା ସେଇଟାକୁ ଆମେ ମୁଣ୍ଡ ଭିତରୁ ପୋଛିଦେବା, ଆଉ ତମେ ପୋଛି ଦେଇଛ ବି। ତମେ ଆଜିର ପରଫର୍ମାନ୍ସ ପୁରୁଣା ପରଫର୍ମାନ୍ସ ଠାରୁ ଆଜିର ପରଫର୍ମାନ୍ସ ହେଉଛି ଭଲ ଥିଲା।
Thank you, sir.
ତମ ଟାଇମିଂଟା ମୋତେ ଭାରି ଭଲ ଲାଗିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
Thank you.
ଆଉ ଏସବୁ ଜିନିଷରେ ଲାଇଭ୍ରେ ଡିଆସିଲ୍ ଲଗେଇବା, ନିଆଁ ଜଳେଇବା ଏବଂ ଠିକ୍ ଟାଇମିଂରେ ଶେଷ କରିବା, ଏଇଟା ଏତେ ଇଜି କଥା ନୁହେଁ। ସେତିକି Practice ନ ରହିଲେ ସେ ନିଆଁ ଜଳିବନି, ଏପଟେ ଡିଆସିଲ୍ ଭାଙ୍ଗି ଯାଉଥିବ, ଏମିତି ହୁଏ।
Thank you, sir.
କିନ୍ତୁ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ତମ ଟାଇମିଂ ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବଢ଼ିଆ ଥିଲା, ଅଲ୍ ଟୋଟାଲ୍ ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। God bless you.
Thank you, sir.
Thank you. ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା?
ତମକୁ ସବୁବେଳେ ଆମେ ଗୋଟେ ବହୁତ ହି ମ୍ୟୁଜିକାଲ ଫର୍ମରେ ଆମେ ଦେଖୁ, ବହୁତ ବିଟ୍ରେ ତମେ ପରଫର୍ମ କରିବା ଦେଖିଛୁ ଆଣ୍ଡ ଯେତିକି ସବୁ ତମର ପରଫର୍ମାନ୍ସ ଗୁଡ଼ାକ ବହୁତ ହି ଉଚ୍ଚ କୋଟିର, ତମେ କେବେ ବି ଆମକୁ ନିରାଶ କରିନା। ବଟ୍ ଲାଷ୍ଟ ଟାଇମ୍ ଯେତେବେଳେ ବଟମ୍ରେ ଥିଲ, ମୁଁ ସେତେବେଳେ ଭାବିଲି ଯେ ସ୍ୱର୍ଣ୍ଣପ୍ରଭାଙ୍କର ପରିଶ୍ରମ କେଉଁଠି ନା କେଉଁଠି କମି ରହିଯାଇଛି। ବଟ୍ କିନ୍ତୁ ଆଜି ଯେତେବେଳେ ତମକୁ ଗୋଟେ ପୁରା ଅଲଗା ଅନ୍ଦାଜରେ ଦେଖିଲି, ମୋର ଆଖି ଖୋଲିଗଲା ଯେ ଏତେ ଲିରିକାଲ ଗୀତରେ ବି ତମେ ଏତେ ସୁନ୍ଦର ପରଫର୍ମ କରୁଛ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଏ ଗୀତର ଭାବ ଥିଲା, ଯେତେବେଳେ ଚିର ଋଣୀ କହିକି ଆସିକି ତଳେ ବସୁଛ, ତମର ଗୋଡ଼ ହାତ ଥରି ଯାଉଥିଲା।
ତା ଦୁଆରେ ମୋ ଦୁନିଆ।
ମାନେ ମୋତେ ସେଇ ସମୟରେ ମୁହୂର୍ତ୍ତ ଅନୁଭବ ହେଲା ଯେ ତମେ ଜଗନ୍ନାଥଙ୍କୁ କେତେ ଭଲ ପାଉଛ।
And it was a beautiful act. Sagarika, ମୁଁ କହିବି ଯେ ଗୀତର ଲିରିକ୍ସ ଯାହା ଡିମାଣ୍ଡ କରୁଥିଲା ଆଣ୍ଡ ଏତେ ଲୋ ବିଟ୍ରେ ବି ଏତେ ସୁନ୍ଦର କୋରିଓଗ୍ରାଫି ଆଉ ଏତେ ସୁନ୍ଦର ଷ୍ଟେଜ୍ ମ୍ୟାନେଜମେଣ୍ଟ ତାଙ୍କ ପାଇଁ ଡିଜାଇନ୍ କରାହେଇଥିଲା, ସେଇଟା ବେଶୀ ତାଙ୍କର ପ୍ଲସ୍ ପଏଣ୍ଟ ଏଇ ଗୀତରେ। ଆଣ୍ଡ ଏଇଟା ଗୋଟେ ଭାବପୂର୍ଣ୍ଣ ଗୀତ ଆଉ ଏଥିରେ ମହାପ୍ରଭୁଙ୍କ କଥା ହିଁ କୁହାଯାଇଛି ଯେ ମହାପ୍ରଭୁଙ୍କୁ ଯିଏ ପୂଜା କରେ, ଯିଏ ପୂଜାରୀ ପୂଜାରିଣୀ ହେଉଛନ୍ତି ସମସ୍ତଙ୍କଠୁ ପ୍ରିୟ ମଣିଷ ଠାକୁରଙ୍କର। ଆଉ ସେ ପୂଜାରିଣୀ ହିସାବରେ ଯେଉଁ ଭାବ ଭକ୍ତିରେ ନୈବେଦ୍ୟରେ ତୁମେ ଠାକୁରଙ୍କୁ ପୂଜା କରୁଥିଲ, I think ସେଇଟା ହିଁ ତୁମକୁ ଆଜି ସେଭ୍ କରିପାରିବ। ସେ ମହାପ୍ରଭୁ ତୁମକୁ ଆଶୀର୍ବାଦ ଦିଅନ୍ତୁ and it was wonderful.
Thank you, sir. Thank you.
God bless you.
Thank you, sir.
Thank you very much. ପଚାରିବି ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
ତମେ ଯେଉଁ ଜନରରେ କାମ କର ତାଠୁ ଟିକେ ଅଲଗା, ତାଠୁ ଟିକେ ଡିଫରେଣ୍ଟ ଜନରରେ ତମକୁ ଆଜି ସଜେଇଛନ୍ତି ଆଣ୍ଡ ତମର ଇମୋସନ୍ସ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଣ୍ଡ ବହୁତ ଅଭିନୟ ଥିଲା ଏଥିରେ ଆଣ୍ଡ ସେ ଅଭିନୟଟା ଆମକୁ ରିଚ୍ କଲା, ମୋତେ ବହୁତ ଭଲ ଲାଗିଲା।
Thank you, ma'am.
ଗୋଟେ ପଏଣ୍ଟ ମୋତେ ବହୁତ ଭଲ ଲାଗିଲା, ତମେ ଯେତେବେଳେ ଆଣ୍ଠୁରେ ଗୁରୁଣ୍ଡିକି ଆସିଲ ଆଗକୁ, ସେ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you, ma'am.
ଆଉ ଲାଷ୍ଟ ଏଣ୍ଡିଙ୍ଗଟା ଯେତେବେଳେ ତମେ ହାତରେ ନିଆଁ ଲଗେଇକି ଭଗବାନଙ୍କୁ ଇଏ ସମର୍ପଣ କରୁଛ, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। All the very best.
Thank you, ma'am.
Thank you. ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ଅରୁପା ମ୍ୟାମ୍କୁ କେମିତି ଲାଗିଲା?
କନଫିଡେଣ୍ଟ ତମେ ଥିଲ ଆଜି ପରଫର୍ମାନ୍ସରେ, ବହୁତ ଭଲ ଲାଗିଲା।
Thank you, ma'am.
ଆଉ ମୁଁ ପୂଜାରିଣୀ ଗୀତ ସହିତ ତମ ଗେଟଅପ୍ଟା ବଢ଼ିଆ ମ୍ୟାଚ୍ କରିଥିଲା।
Thank you, ma'am.
ଖାଲି ଗୋଟେ ଜିନିଷ ଲାଗିଲା, ମାନେ କମ୍ପ୍ଲିଟ୍ ସେଟଅପ୍ ଡିଜାଇନଟା ବହୁତ ଭଲ ଥିଲା। ଜଗନ୍ନାଥ ଥିଲେ, ବୃନ୍ଦାବତୀ ଥିଲେ, ଫୁଲ ଥିଲା ପ୍ଲେଟ୍ରେ, କିନ୍ତୁ ଫୁଲ ଯେତେବେଳେ ନାଚିଲ ନା, ଫୁଲ ଗୁଡ଼ା ଗଳି ପଡ଼ିଲା। ସେଇଟା ଟିକେ ତମକୁ ପ୍ରୋବ୍ଲେମ୍ କରିଥିବ ନାଚିଲା ବେଳେ। ଖାଲି ସେଇ ଗୋଟେ ଜିନିଷ ମୋତେ ଟିକେ ଖଟକିଲା, ଅଦରୱାଇଜ୍ ବହୁତ ଭଲ। ମାନେ ତମେ ବହୁତ କନଫିଡେଣ୍ଟ ଥିଲ, ସେଇଟା ମୋତେ ବହୁତ ଭଲ ଲାଗିଲା। ମାନେ ପୁରା ଏକଦମ ଖୋଲିକି ନାଚୁଥିଲ ତମେ।
Thank you, ma'am.
Thank you, ma'am. ମୁଁ ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, ଆପଣଙ୍କୁ କେମିତି ଲାଗିଲା?
ହେଭି ଜୁଏଲାରୀ ନଥାଇ, ହେଭି ମେକଅପ୍ ନଥାଇ, କିଛି ବି ନଥାଇ ନାଚ ହେଇପାରିବ ଆଉ ସେଇଟା ବି ଲୋକମାନେ ଏତେ ପସନ୍ଦ କରିବେ।
Thank you, sir.
ଆଉ ଆମେ ତ ନାଚ ହିସାବରେ ଦେଖିବାକୁ ଗଲେ ମୋତେ ତ ବହୁତ ଭଲ ଲାଗିଲା, ମାନେ କେତେ ଗୁଡ଼ିଏ ନୂଆ ଷ୍ଟେପ୍ସ ମୋତେ ଲାଗିଲା ଯେମିତି ସାଗରିକା ତା ଦେହରେ ଦେଇଛନ୍ତି। ବାକି ଫୁଟ୍ ୱାର୍କ ଯେଉଁଗୁଡ଼ାକି ସେ କରୁଥିଲେ, ବହୁତ କ୍ଲିନ୍ କରିକି କରୁଥିଲେ, ଗୋଟେ ମୀନପୁଚ୍ଛ ପାଦ ଭଳିଆ କରିକି କିଛି ଗୋଟେ ଡେଉଁଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା ସବୁଠୁ।
Thank you, sir.
ତ ତମର ନୃତ୍ୟ ଭବିଷ୍ୟତ ଆଗକୁ ବହୁତ ଭଲ ହଉ, ଏହା ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ।
Thank you, sir.
Thank you. ମୁଁ ମେଣ୍ଟର ସାଗରିକାଙ୍କ ପାଖକୁ ଆସିବା ଆଗରୁ ମୁଁ ଆଗେ ମେଣ୍ଟର ବିଜୟଙ୍କୁ ପଚାରିବି, ଏ କୋରିଓଗ୍ରାଫିରେ ଆପଣ କେତେ ଖୁସି?
ଗୀତରେ ଯାହା ଦରକାର, ଗୋଟେ ସିମ୍ପଲ୍ ପୂଜାରିଣୀ ଗେଟଅପ୍, ତାକୁ ନେଇକି ପୂଜା କରିବା ଭଗବାନଙ୍କୁ, ସେ ବଢ଼ିଆ କଲା। ଏକ୍ସପ୍ରେସନ୍ ମେନ୍ କରି କୋରିଓଗ୍ରାଫି ଉପରେ ଯାହା ଆମର ଥାଏ, ଏକ୍ଜିକ୍ୟୁଟ୍ ଉପରେ ଥାଏ, ଛୁଆମାନେ କେତେ ତାକୁ ନିଭେଇବେ। ଆଉ ଇଏ ମାନେ ବହୁତ ବଢ଼ିଆ, ଯେହେତୁ ଏକ୍ସପିରିଏନ୍ସ ପ୍ରଫେସନାଲ୍, ଏମାନେ ବହୁତ ସୁନ୍ଦର ବି କରୁଛନ୍ତି।
ନିହାତି।
God bless you, all the best.
Thank you, sir. Thank you, sir.
Thank you. Mentor Sagarika.
Actually ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ଆମେ ଦେଖେ, because ଆମେ ଯେତେବେଳେ କୋରିଓଗ୍ରାଫି କରୁନା, ବିଜୟ ସାର୍ ଭଲସେ ଜାଣିଥିବେ, ଯେହେତୁ ଆମେମାନେ ଏତେ କମ୍ ଟାଇମ୍ରେ କୋରିଓଗ୍ରାଫି କରୁଛୁ, ଯେତେବେଳେ କରୁନା ଆମେ ଯେଉଁ ଭାବ ଯାହା ଭାବିକି କରିଥାଉ, ଷ୍ଟେଜ୍ରେ ସେଠି ଆମର ଭାବ ନଥାଏ, ସେଠି ଥାଏ ଯିଏ ପରଫର୍ମ କରନ୍ତି ତାଙ୍କର ଭାବ। ତ ଆଜି ମାନେ ସ୍ୱର୍ଣ୍ଣପ୍ରଭାଙ୍କ ଭାବ ବହୁତ ହି ଭଲ ଥିଲା ଆଉ ବହୁତ ବଢ଼ିଆ ସେ ତାଙ୍କର କୋରିଓଗ୍ରାଫିକୁ ନିଭେଇଛନ୍ତି।
Thank you, ma'am.
Thank you so much Swarnaprabha, ମୋର ଗୋଟେ ଛୋଟ କୋରିଓଗ୍ରାଫିକୁ ତମେ ଏତେ ସୁନ୍ଦର ପ୍ରେଜେଣ୍ଟ କଲ।
Thank you, ma'am. Thank you. Thank you. Thank you.
ବହୁତ ବହୁତ ଧନ୍ୟବାଦ। ସୋ ପୁଣି ଥରେ ସ୍ୱର୍ଣ୍ଣପ୍ରଭା, ଅଲ୍ the best. ମୁଁ ଚାହିଁବି ତୁମେ ଏ ଜର୍ଣ୍ଣିରେ ଆଗକୁ ଯାଅ। ଯାହା ବି ଆଜିର ରେଜଲ୍ଟ ଆସିବ ସେଟା ଲାଇଫ୍ ଚେଞ୍ଜିଂ ରହିବ ତୁମ ପାଇଁ, ଆମ ପାଇଁ, ଏ ପୁରା ମଞ୍ଚ ପାଇଁ। So hope for the best.
Thank you.
Okay, thank you.
Pujarini.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।